ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ସାଥୀକୁ। ଇଏ ହେଉଛି ସିଟିର ଯେଉଁ ପ୍ରିପାରେସନ୍ ଚାଲିଛି ଆପଣଙ୍କ ପାଇଁ, ଯେଉଁ ଲାଙ୍ଗୁଏଜ୍ ଇଂଲିଶ, ଓକେ, ସେଇଥିରେ ମୁଁ ଆଜି ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ନେଇକି ଆସିଛି, ଯେଉଁଟାକି କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଏମିତି ସବୁଦିନ ଆପଣଙ୍କ ପାଇଁ ଯେଉଁ ପ୍ରୋଭାଇଡ଼ କରୁଛୁ ଆମେ, ଆପଣମାନେ ଶିକ୍ଷା ସାଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଯଦି ସିଟି ପରୀକ୍ଷା ପାଇଁ ପୁରା ପ୍ରିପାରେସନ୍ ହେଉଛନ୍ତି, ଆମେ ସେଥିରେ ପ୍ରାକ୍ଟିସ୍ ସେଟ୍ ବି ବନାଉଛୁ। ତା ସହିତ ଆମେ ଯେଉଁ ଚାରିଜଣ ସାର୍ ଅଛନ୍ତି, ସବୁ ଆପଣମାନଙ୍କ ପାଇଁ ସବୁ ସବଜେକ୍ଟ କଭର୍ କରିବୁ। କେବଳ ସିଟି ଯେତେବେଳେ ନୋଟିଫିକେସନ୍ ବାହାରିବ, ସେତେବେଳଠୁ ଲାଇଭ୍ କ୍ଲାସ୍ ବି ଷ୍ଟାର୍ଟ ହେଇଯିବ। ଓକେ, ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜି ଯେଉଁ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଅଛି, ଏଗୁଡ଼ାକୁ ରେଗୁଲାରଲି ଦେଖନ୍ତୁ, ଯେମିତିକି ଆପଣମାନଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ରହିବ। ଇଏ ହେଉଛି ସେଟ୍ ୱାନ୍। ମୁଁ ପ୍ରତିଦିନ ଆପଣଙ୍କ ପାଇଁ ସେଟ୍ ନେଇକି ଆସିବି। ଓକେ, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି to examine one's own thought and feeling. To examine ମାନେ ପରୀକ୍ଷା କରିବା, ଜଣଙ୍କର ନିଜର ଥଟ୍ କିମ୍ବା ଫିଲିଙ୍ଗସଟା। ଓକେ, ସେ ଯେତେବେଳେ ସେଇଟାକୁ ଏକ୍ଜାମିନ୍ କରିବାକୁ ସେଇଟାକୁ କ'ଣ କୁହାଯାଏ ବା ପରୀକ୍ଷା କରିବାକୁ କ'ଣ କୁହାଯାଏ? ଜଣେ କ'ଣ ଭାବୁଛି, ତା'ର ନିଜର ଫିଲିଙ୍ଗସଟାକୁ ଜାଣିବାଟା ହେଉଛି କ'ଣ? ମେଡ଼ିଟେସନ୍ ନୁହଁ କି ରେଟ୍ରୋସ୍ପେକ୍ସନ୍ ନୁହଁ କି ରିଫ୍ଲେକ୍ସନ୍ ନୁହଁ। ତାର କରେକ୍ଟ ଆନ୍ସର୍ ହେଉଛି ଇଣ୍ଟ୍ରୋସ୍ପେକ୍ସନ୍। ଇଣ୍ଟ୍ରୋସ୍ପେକ୍ସନ୍ ମାନେ କ'ଣ? ଯେଉଁଟା ହେଲା ଇଣ୍ଟ୍ରୋ, ଇଣ୍ଟ୍ରୋ ହେଲା ଯେଉଁଟା ହେଲା ନିଜର ବା ଭିତରେ। ଓକେ, ଆଉ ସ୍ପେକ୍ସନ୍ ମାନେ ହେଲା ଦର୍ଶନ, ଅନ୍ତର୍ଦର୍ଶନ ତାକୁ କୁହାଯାଏ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ କ'ଣ ନା introspection. To examine one's thought and feeling is called as introspection. Okay, ଅନ୍ତର୍ଦର୍ଶନ। ଇଏ ବହୁତ ହେଲ୍ପଫୁଲ୍ ଏଇ ଯେଉଁ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁଟ୍। ଆପଣଙ୍କ ଫ୍ୟୁଚର୍ରେ ବି ଯେକୌଣସି ଏକ୍ଜାମ୍ ଆସିବ, ସେଗୁଡ଼ା ବି ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍, ଯେମିତିକି ଆଗକୁ ଆଗକୁ ଯେଉଁ ସିଟି କଲା ପରେ, ବି ଏଡ଼୍ କଲା ପରେ ବି ଏସବୁ ଏଇଭଳିଆ ଟାଇପ୍ର କୋଶ୍ଚିନ୍ ବି ଆସୁଛି। ଓକେ, ତେଣୁ ଏବେଠୁ ଆପଣମାନେ କଭର୍ କରିକି ରୁହନ୍ତୁ। ତାପରେ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ହେଉଛି a short, usually amusing and short story about some real person, okay, or event. Okay, ସେଇଟାକୁ କ'ଣ କୁହାଯାଏ? ଦେଖ, ସେ କହୁଛି ଗୋଟେ ଛୋଟିଆ ବହୁତ ଇଣ୍ଟରେଷ୍ଟିଂ, ଓକେ, ୟୁଜୁଆଲି ଏମ୍ୟୁଜିଂ ମାନେ ହେଲା ଯେଉଁଟା ହେଉଛି ବହୁତ ଆନନ୍ଦମୟ, ଓକେ, ଷ୍ଟୋରି ହେଲା ଗପ, ଏବାଉଟ୍ ସମ୍ ରିଏଲ୍ ପର୍ସନ୍। ଦେଖ, ଜଣଙ୍କର ରିଏଲ୍ ପର୍ସନ୍, ଧର ସପୋଜ୍ ଏଇନେ ହେଉଛି ଆମେ ପଢ଼ିବା ଗୌତମ ବୁଦ୍ଧଙ୍କ ବିଷୟରେ, ତାଙ୍କର ଯେଉଁ ଇଣ୍ଟରେଷ୍ଟିଂ ଷ୍ଟୋରି ହେଉ କିମ୍ବା ଏମ୍ୟୁଜିଂ ଷ୍ଟୋରି ହେଉ, ଯେତେବେଳେ ପଢ଼ା ହୁଏ ଛୋଟ କ୍ଷୁଦ୍ର ଗଳ୍ପ ଭାବରେ ଜଣଙ୍କର ନିଜର ରିଏଲ୍ ଲାଇଫ୍ ପ୍ରତି କିମ୍ବା ଗୋଟେ ଇଭେଣ୍ଟ ପ୍ରତି, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଆନକିଡୋଟ୍। ଓକେ, ଆନକିଡୋଟ୍ ତାକୁ କୁହାଯାଏ ଆନକିଡୋଟ୍। ଏଇଟାକୁ ମନେ ରଖନ୍ତୁ, ପୁରା ବହୁତ important question. Okay, a short, usually amusing and story about some real person is called as anecdote. ଠିକ୍ ଅଛି। ତାପରେ ଦେଖ, ଥାର୍ଡ଼ ହେଉଛି woman who offers the use of her body for sexual intercourse to anyone who will pay for this. Okay, ସ୍ତ୍ରୀ ଲୋକ, ଯେଉଁ ସ୍ତ୍ରୀ ଲୋକ ତା ବଡ଼ିକୁ ଅଫର୍ କରେ ପଇସା ପାଇଁ, ତାକୁ କ'ଣ କୁହାଯାଏ? ଯେଉଁ ସେକ୍ସୁଆଲି ପାଇଁ, ସେକ୍ସୁଆଲି ଇଣ୍ଟରକୋର୍ସ ପାଇଁ, ତାକୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ପ୍ରଷ୍ଟିଚ୍ୟୁଟ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ସି। ତାପରେ ଦେଖ next, life history of a person written by another. Okay, ଯଦି ଏଇଠି ହେଉଛି ଲାଇଫ୍ ହିଷ୍ଟ୍ରି, ଜଣଙ୍କର ଜୀବନ କାହାଣୀ, ଅଫ୍ ଏ ପର୍ସନ୍ ଗୋଟେ ଲୋକର, ରିଟିନ୍ ବାଇ ଏନାଦର ଆଉ ଜଣେ ଲେଖିଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବାୟୋଗ୍ରାଫି। ଯଦି ଏଇଠି ଲେଖିଥାନ୍ତା ରିଟିନ୍ ବାଇ ହିମସେଲ୍ଫ, ତାହେଲେ ହେଇଥାନ୍ତା ଅଟୋବାୟୋଗ୍ରାଫି। ଓକେ, ସୋ ଆର କରେକ୍ଟ ଆନ୍ସର୍ ହେଉଛି ବାୟୋଗ୍ରାଫି। ତାପରେ ଦେଖନ୍ତୁ ନେକ୍ସଟ ହେଉଛି 5 number, custom of having many wives, ମାନେ ଯେଉଁ ପ୍ରଥା ଚାଲି ଆସୁଥିଲା ଯେ ବହୁତ ବିବାହ କରିବା, ବହୁତ ସ୍ତ୍ରୀ ରଖିବା ଯେଉଁ ପ୍ରଥା। କଷ୍ଟମ୍ ମାନେ ହେଉଛି ପ୍ରଥା। ଓକେ, ମେନି ୱାଇଫ୍ସ ମାନେ ହେଲା, ଏଇଟା ହେଉଛି ବହୁ ବଚନ। ୱାଇଫ୍ ହେଲା ସ୍ତ୍ରୀ, ସ୍ତ୍ରୀ ମାନେ ହେଲା ବହୁ ଗୁଡ଼ାଏ ସ୍ତ୍ରୀ ହେଇଛି, ବହୁ ବଚନ ହେଇକି ୱାଇଫ୍ସ ହେଇଛି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଏଇଟା ହେବ ପଲିଗାମି। ପଲିଗାମି କ'ଣ? ପଲି ହେଲା ବହୁତ, ପଲିନୋମିଆଲ ଜାଣିଥିବ, ସେଭଳିଆ ପଲିଗାମି, ପଲି ମାନେ ବହୁତ, ଗାମି ହେଲା ସ୍ତ୍ରୀ। ଓକେ, ମାନେ ବହୁତ ସ୍ତ୍ରୀ ଲୋକ ରଖିବାଟା, ଜଣକ ମାନେ ଏକରୁ ଅଧିକ ବାହା ହେବାଟାକୁ ଯେଉଁ କଷ୍ଟମ୍, ଯେଉଁ ପ୍ରଥାଟାକୁ କୁହାଯାଏ ପଲିଗାମି। ବୁଝିପାରିଲ? କ୍ଲିଅର୍? ତାପରେ ଦେଖ next, a person who does not believe in any religion. ଯେଉଁ ଲୋକ ଯିଏକି କିଛି ବି ବିଶ୍ୱାସ କରେନି, ଯେଉଁ ଧର୍ମ ପ୍ରତି ଯିଏ ଯାହାର ଟୋଟାଲ୍ ବିଶ୍ୱାସ ନଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପାଗନ। ଓକେ, ବହୁତ important question. Okay, a person who does not believe in any religion, ସେ ହିନ୍ଦୁ, ମୁସଲିମ ହଉ, ଖ୍ରୀଷ୍ଟିଆନ, ସେ କୌଣସି ରିଲିଜିଅନ୍କୁ ଯିଏ ସେ ମାନେ ବିଲିଭ୍ କରେନି, ତାକୁ କୁହାଯାଏ ପାଗନ। ଠିକ୍ ଅଛି, ଏ କୋଶ୍ଚିନ୍ ବହୁତ important. Bringing about gentle and painless death from incurable disease. Okay, bringing about gentle and painless death from incurable disease is called as dash. ବୁଝିପାରିଲ? ସେ କହୁଛି ଯେ ଜେଣ୍ଟେଲ୍ ମାନେ ଯେଉଁ ହେଉଛି, ମାନେ ଦେଖ, ସପୋଜ୍ ତୁମକୁ ଜଣେ ଗୋଟେ ରୋଗ ହେଇଛି, ଓକେ, ଜଣକୁ ଗୋଟେ ରୋଗ ହେଇଛି, ଡିଜିଜ୍ ହେଇଛି, ସେଇଟା ଇନକ୍ୟୁରେବୁଲ୍ ମାନେ ସେଇଟା ହେଉଛି ଠିକ୍ ହେଇପାରିବନି। ଓକେ, ସୋ ସେଇଥିପାଇଁ ତାକୁ ଦେଖିଲେ ଇଏ ରୋଗଟା ତାକୁ ଆଉ ତ ଠିକ୍ କରିପାରିବା ନାହିଁ, ତେଣୁ ତାକୁ ସେଇଥିପାଇଁ କ'ଣ କରିବା ନା ତାଙ୍କୁ ଯେମିତି ପେନଲେସ୍ ବା ଯନ୍ତ୍ରଣା ନ ହେଇକି ତାକୁ ଯେମିତି ମାରି ଦିଆଯିବ। ଓକେ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କ'ଣ କୁହାଯାଏ ନା ୟୁଥାନେସିଆ। ଓକେ, ୟୁଥାନେସିଆ।
ସୁଇସାଇଡ଼୍ ହେଲା କିଲିଂ ଅଫ୍ ହିମସେଲ୍ଫ, ମାନେ ଯିଏ ନିଜକୁ ନିଜକୁ ମାରିଦିଏ। କିନ୍ତୁ ୟୁଥାନେସିଆ କ'ଣ ନା ଜଣକୁ ଆମେ ତା'ର ରୋଗ ଏମିତି ହେଇଛି ଯେ ସେ ଭଲ ହେଇପାରୁନି କିନ୍ତୁ କଷ୍ଟ ପାଉଛି, ସେଇ କଷ୍ଟରୁ ବା ସେଇ ଯନ୍ତ୍ରଣାରୁ ମୁକ୍ତ ଦେବା ପାଇଁ ଯେଉଁ ଆମେ ଯାହାକୁ ମାରିଦେବା, ସେଇଟାକୁ କୁହାଯାଏ ୟୁଥାନାସିଆ। ଠିକ୍ ଅଛି, ସି ଡି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ next, a man of lax moral, okay, ଯାହାର ମୋରାଲ, ମୋରାଲ ମାନେ କ'ଣ? ଯାହାର ମାନେ ମୋରାଲ ହେଲା ମୋରାଲିଟି ଜାଣିଥିବେ ଆପଣ, ଯାହାର ମାନେ ଗୋଟେ ମୋରାଲିଟି ନାହିଁ, ଓକେ, ଗୋଟେ ହୃଦୟବିହୀନ, ତାକୁ କ'ଣ କୁହାଯାଏ? ଠିକ୍ ଅଛି, ତାକୁ କୁହାଯାଏ ଲାଇସେନ୍ସିୟସ୍। ଓକେ, ଲାଇସେନ୍ସିୟସ୍ ତାକୁ କୁହାଯାଏ। ମ୍ୟାନ୍ ଅଫ୍ ଲ୍ୟାକ୍ସ ମୋରାଲ କୁହାଯାଏ ଲାଇସେନ୍ସିୟସ୍। ତାପରେ ଦେଖନ୍ତୁ ନେକ୍ସଟ ହେଉଛି a small enclosure of cattle, sheep and poultry dash କ'ଣ? ଦେଖ, ଯେତେବେଳେ ଆମେ କ୍ୟାଟେଲ୍ ହଉ, ଗାଈ ଗୋରୁ ହଉ କିମ୍ବା ମେଣ୍ଢା ହଉ କିମ୍ବା ଏ ଯେଉଁ କୁକୁଡ଼ା ମୁକୁଡ଼ା ହଉ, ଯେଉଁ ଜାଗାରେ ରଖାଯାଏ ତାକୁ, ଓକେ, ଏନକ୍ଲୋଜର୍ ମାନେ ଗୋଟେ ଜାଗା ଭିତରେ ତାକୁ ରଖାଯିବ ବା ଗୋଟେ ଘର ଭଳିଆ କରି ରଖାଯିବ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ପେନ୍। ଓକେ, ତେଣୁ ସେଇଟାକୁ କୁହାଯାଏ ପେନ୍। ଏଇଟା ମନେ ରଖନ୍ତୁ, ବହୁତ important question. To cause troops etcetera to spread out the readiness for battle, okay, spread out in readiness for battle ମାନେ ଯୁଦ୍ଧ ପାଇଁ ଯେଉଁ ଟ୍ରୁପ୍ସ ମାନେ କ'ଣ ନା ଯେଉଁ ଦଳ, ଓକେ, ସ୍ପ୍ରେଡ୍ କରିବାଟାକୁ କ'ଣ କୁହାଯାଏ? ସେଇଟାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ଡିପ୍ଲୟ, ମୁତୟନ କରିବା। ଡିପ୍ଲୟ ମାନେ ହେଉଛି ମୁତୟନ କରିବା, ମାନେ ଗୋଟେ ଦଳ ଯାଇ ଛାଉଣି ହେଇଯିବେ, ଓକେ, କାହିଁକି ନା ଯୁଦ୍ଧ ପାଇଁ, ତେଣୁ ସେଇଟାକୁ କୁହାଯାଏ ଡିପ୍ଲୟ। ଠିକ୍ ଅଛି। ତାପରେ ଦେଖନ୍ତୁ next question, one who forcibly seize control of a bus or an aircraft, okay. ଦେଖ, ବସ୍ଟାକୁ କିମ୍ବା ଗୋଟେ ଏୟାରପ୍ଲେନ୍ଟାକୁ, ଏରୋପ୍ଲେନ୍ଟାକୁ ଯେତେବେଳେ ସିଜ୍ କରିଦିଆ ହୁଏ, ଜୋର ଜବରଦସ୍ତି ସିଜ୍ କରିକି ତାକୁ କିଡ଼ନାପ୍ କରି ନେଇଯିବା ହୁଏ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କିଡ଼ନାପ୍ କୁହନ୍ତି। କିଡ଼ନାପ୍ ତ ହେଲା ଗୋଟେ ଲୋକକୁ ଯେଉଁ ଉଠେଇକି ନେଇଯିବା, ସେଇଟାକୁ କୁହାଯାଏ ହାଇଜାକ୍। ଓକେ, ଏଇଟାକୁ ଯିଏ ଏଇଟାକୁ କରେ ତାକୁ କୁହାଯାଏ ହାଇଜାକର୍। ଓକେ, ତେଣୁ ସି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ the act of killing one's wife, okay, ଜଣଙ୍କର ସ୍ତ୍ରୀକୁ ମାରିବାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା କୁହାଯାଏ ଉକ୍ସେରାସାଇଡ଼୍। ଓକେ, ଉକ୍ସୋରାସାଇଡ଼୍। ଠିକ୍ ଅଛି। ତେଣୁ ଏଇ ଜେନୋସାଇଡ଼୍ ହେଲା ଗଣହତ୍ୟା, ଠିକ୍ ଅଛି, କିନ୍ତୁ ଏକ୍ସୋରାସାଇଡ଼୍ ହେଉଛି ଜଣଙ୍କ ସ୍ତ୍ରୀକୁ ଯାଇ ତ ମାରିଦେବ, ସେଇଟାକୁ କୁହାଯାଏ ଏକ୍ସୋରାସାଇଡ଼୍। ଠିକ୍ ଅଛି, ବି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ next, music sung or played at night below a person's window, okay, ଜଣଙ୍କର ଝରକା ପାଖରେ ଯାଇକି ତୁମେ କ'ଣ କରିବ ନା ତୁମେ ଗୀତ ଗାଇବ କିମ୍ବା ମ୍ୟୁଜିକ୍ ବଜେଇବ କିମ୍ବା ମ୍ୟୁଜିକ୍ ପ୍ଲେ କରିବ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କ'ଣ କୁହାଯାଏ ନା ସେଇଟା ହେଉଛି ସେରେନେଡ଼୍। ଓକେ, ସେରେନେଡ଼୍ କୁହାଯାଏ। ଠିକ୍ ଅଛି। ତାପରେ ଦେଖ next question, a government by the nobles, okay, ଯେଉଁ ଗଭର୍ଣ୍ଣମେଣ୍ଟଟା ନୋବେଲ ମାନେ ଯେଉଁମାନେ ଜ୍ଞାନୀ ଲୋକଙ୍କ ଦ୍ୱାରା ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଚାଳନ କରାଯାଏ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଆରିଷ୍ଟୋକ୍ରାସି କୁହାଯାଏ। ଠିକ୍ ଅଛି। ଡେମୋକ୍ରାସି ହେଲା ପିପୁଲଙ୍କ ଦ୍ୱାରା, ଠିକ୍ ଅଛି, ଅଟୋକ୍ରାସି ହେଉଛି ନିଜେ ନିଜ ଦ୍ୱାରା, ଠିକ୍ ଅଛି। ତେଣୁ ବ୍ୟୁରୋକ୍ରାସି ବି ସେଭଳିଆ। ଓକେ, ଆରିଷ୍ଟୋକ୍ରାସି ହେଉଛି କ'ଣ ନା a government by the noble, okay. ତାପରେ ଦେଖ next, anything written in a letter after it is signed, okay, ଯେତେବେଳେ ଆଗେ ସାଇନ୍ କରିଦିଆହେବ ତାପରେ ଯାଇ ଲେଟର୍ ଲେଖା ହେବାଟାକୁ କ'ଣ କୁହାଯାଏ? ତାପରେ ସେଇଟାକୁ ପରେଟା ପରେ ହେଲା ପୋଷ୍ଟ, ତେଣୁ ପୋଷ୍ଟ ଲାଗି କିଛି ଗୋଟେ ହେବ, ସେଇଟାକୁ କୁହାଯାଏ post script. Okay, first sign କରି ନେଇ ଆସିବ, ତାପରେ ତୁମ ମନ ଇଚ୍ଛା ଲେଖିବ, ସେଇଟାକୁ କୁହାଯାଏ ପୋଷ୍ଟ ସ୍କ୍ରିପ୍ଟ। ଠିକ୍ ଅଛି। ତାପରେ ଦେଖ 16 number question, strong and settled dislike between two person. Strong ଆଉ ସେଟେଲ୍ ଡିସଲାଇକ୍, ଓକେ, ତା ମାନେ ଦୁଇ ଜଣ ଭିତରେ ଝଗଡ଼ା ହେଇଛି ଆଉ ଯେମିତି ଠିକ୍ ବି ହେଇପାରିବନି, ସେଇଟାକୁ କୁହାଯାଏ ଆଣ୍ଟିପାଥି। ଓକେ, ଆଣ୍ଟି କୁହନ୍ତିନି, ଓକେ, ଆର ତୋର ଆଣ୍ଟି କି, ସେଇଟାକୁ କୁହାଯାଏ antipathy. A person who has no money to pay off his debt, okay, ଯିଏ ଧାର କରିକି ଆଣିଛି କିନ୍ତୁ ତାକୁ ଆଉ ଦେବା ପାଇଁ ତାର ପାଖରେ ପଇସା ନାହିଁ, ଓକେ, ପେ ଅଫ୍ କରିବା ପାଇଁ ତା ପାଖରେ ପଇସା ନାହିଁ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଦେବାଳିଆ। ଓକେ, ଇନସଲଭେଣ୍ଟ। ଠିକ୍ ଅଛି, ଆଉ ଦେଇପାରିବନି। Vijay Mallya, an entertainer who perform difficult physical action, okay, ଜଣେ ଏଣ୍ଟରଟେନର୍ ଯିଏ ମାନେ ତୁମକୁ ଏଣ୍ଟରଟେନ୍ କରୁଛି କିନ୍ତୁ ସେ ଫିଜିକାଲ୍ ଆକ୍ସନ୍ ତାର ବହୁତ ଡିଫିକଲ୍ଟ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଏକ୍ରୋବାଟ୍। ଓକେ, ଯେଉଁ ଆକ୍ରୋବାଟିକ୍ କରନ୍ତି, ଓକେ, ଏଇଟା କୁହାଯାଏ ଆକ୍ରୋବାଟ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି a small house with all room in one floor, okay, ଗୋଟେ ହାଉସ୍ଟେ, ଓକେ, ତୁମର ଯେଉଁ ଘରେ ରହୁଛ ସେ ଗୋଟିଏ ହାଉସ୍, ତାର ଗୋଟେ ଫ୍ଲୋର୍, ଉପର ଫ୍ଲୋର୍ ନାହିଁ, କିନ୍ତୁ ତା ସବୁ କମରା ମାନେ ସବୁ ରୁମ୍ ଗୁଡ଼ା ସେଇ ଗୋଟିଏ ଫ୍ଲୋର୍ରେ ହିଁ ଅଛି। ଓକେ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ବାଙ୍ଗଲୋ। ଓକେ, ଏଟାକୁ କୁହାଯାଏ ବଙ୍ଗଳା। Okay, a song embodying religious and sacred emotion, okay, ଗୋଟେ ସଙ୍ଗ ଯେଉଁଟାକି ହେଉଛି ଧାର୍ମିକ ଆଉ ସାକ୍ରେଡ଼ ପବିତ୍ର ଇମୋସନ୍କୁ ଇଏ କରେ ଯେଉଁଟା, ଓକେ, ଯେଉଁଟା ମାନେ ଦର୍ଶାଏ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ହାଇମ୍ସ। ଓକେ, ହାଇମ୍ସ ହେଉଛି ଯେମିତି ମନ୍ତ୍ର ଉଚ୍ଚାରଣ କଲାବେଳେ ଯେମିତି ଇଏ କରନ୍ତି, ସେଇଟାକୁ କୁହାଯାଏ ହାଇମ୍ସ। ଓକେ, ତାମାନେ ଭଲ, ଓକେ, ରିଲିଜିୟସ୍ ଧାର୍ମିକ ମନ୍ତ୍ର ଭଳିଆ ଆଉ। ଓକେ, ସାକ୍ରେଡ଼ ଇମୋସନ୍।
କରେକ୍ଟ ଓଡ଼ିଆ ମାନେ ଜଣା ନାହିଁ, କିନ୍ତୁ ବୋଧେ ମନ୍ତ୍ର। ଓକେ, ତେଣୁ ଇଏ ହେଉଛି କ'ଣ ନା ଏହାର କରେକ୍ଟ ଆନ୍ସର୍ ହେଉଛି ସି। ସୋ ଏଇଭଳିଆ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ daily one word substitution, antonym, synonyms, okay, phrasal verb। ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ ଆଗାମୀ ଏକ୍ଜାମ୍ ପାଇଁ। ଓକେ, ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଟିକେ କରିବେ, ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରନ୍ତୁ ଶିକ୍ଷା ସାଥୀ ଆହୁରି ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ। Thank you.